ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପରାତ୍ପର ପ୍ରଭୁଙ୍କର ଇଏ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉଛନ୍ତି ଧ୍ୱଜାବନ୍ଧା ସେବକଙ୍କର ଦୃଶ୍ୟ। ସେଇ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ତାଙ୍କର ଯାତ୍ରା ପ୍ରତ୍ୟେକ ଦିନ ଯାଇଥାନ୍ତି ମହାପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ନିମନ୍ତେ। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାକୁ ବହନ କରି ସେ ତାଙ୍କର ପହଞ୍ଚିଛନ୍ତି କେଉଁଠାରେ ନା ଶ୍ରୀମନ୍ଦିରର ନୀଳଚକ୍ର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ଏ ସେବକ ହେଉଛନ୍ତି ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ମଧ୍ୟ କୁହାଯାଇଥାଏ। ପକ୍ଷୀରାଜ ଗରୁଡ଼ଙ୍କର ଇଏ ହେଉଛନ୍ତି ସେବକ ଏବଂ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର, ସିଏ ହେଉଛନ୍ତି ଆଜ୍ଞାବହ, ବିନାଶକାରୀ। ଗରୁଡ଼ର ଅର୍ଥ ବିନାଶକାରୀ, ଅର୍ଥାତ୍ ଯେଉଁ ବିନାଶକାରୀ ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଜନ୍ମ ବୃତ୍ତାନ୍ତ ଏକ ରହସ୍ୟମୟ। କାରଣ ସବୁବେଳେ ସବୁ ସମୟରେ ସବୁ ସ୍ଥାନକୁ ମହାପ୍ରଭୁ ସେଇ ଗରୁଡ଼ ପୃଷ୍ଠରେ ବସି ଯାତାୟାତ କରିଥାନ୍ତି, ଯାତ୍ରା କରିଥାନ୍ତି। ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ, ବିଷ୍ଣୁଙ୍କ ବାହନ ହେବାର ପୌରାଣିକ କିମ୍ବଦନ୍ତୀ ମହାଭାରତର ଆଦି ପର୍ବରେ ସୂଚନା ମିଳିଥାଏ। ଯେତେବେଳେ ସତ୍ୟ ଯୁଗର ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଏବଂ ବିନତା ଦୁଇ ଜଣ ସୁକନ୍ୟା ଥିଲେ, ପ୍ରଜାପତି ଦକ୍ଷ ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କାଶ୍ୟପଙ୍କ ସହିତ ବିବାହ କରିଦେଇଥିଲେ। ସ୍ୱାମୀ କାଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିଲା ବେଳେ ବିନତା କଦ୍ରୁପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ତେଜସ୍ୱୀ ଦୁଇଟି ପୁତ୍ର ମାଗିଥିଲେ। ଏ କଥା ସୁନ୍ଦର ଭାବରେ ଇଏ ପୌରାଣିକ କିମ୍ବଦନ୍ତୀ ମହାଭାରତର ଆଦି ପର୍ବରେ ଏ ସୂଚନା ମଧ୍ୟ ଦେଖିବାକୁ ମିଳିଥାଏ। ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ, ଯେଉଁ ପକ୍ଷୀରାଜ ଗରୁଡ଼ ଦ୍ୱାରା ହିଁ ମହାପ୍ରଭୁ ସକଳ ଦୁଃଖୀଙ୍କ ପାଖକୁ ଯାଆନ୍ତି, ସକଳ ବିପଦରୁ ଉଦ୍ଧାର କରିଥାନ୍ତି ଏବଂ ଯେଉଁ ଚକ୍ର ଦ୍ୱାରା ସମସ୍ତ ଦୁଃଖ ହରଣ କରନ୍ତି, ଯେଉଁ ଚକ୍ର ଦ୍ୱାରା ସମସ୍ତ କ୍ରିୟା ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥାନ୍ତି ମହାପ୍ରଭୁ, ସେ ହେଉଛନ୍ତି ସେ ନୀଳଚକ୍ର। ଦୃଶ୍ୟମାନ ଆପଣଙ୍କର ଦର୍ଶନ କରୁଛନ୍ତି ନୀଳଚକ୍ର ଏବଂ ନୀଳଚକ୍ର ସହିତ ଆଜିର ଧ୍ୱଜାବନ୍ଧା ଉଲାଗିର ପର୍ବକୁ ଚୁନରା ସେବକ ଅୟମା ଆରମ୍ଭ କରିଛନ୍ତି। ଆଜ୍ଞା ପ୍ରଦାନ କରନ୍ତି ପ୍ରଭୁ ଗରୁଡ଼ଙ୍କୁ ଏବଂ ଆଜ୍ଞା ପ୍ରଦାନ କରନ୍ତି ଚକ୍ରରାଜ ସୁଦର୍ଶନଙ୍କୁ। ଯେଉଁ ଚକ୍ରରାଜ ସୁଦର୍ଶନ ହିଁ ନୀଳଚକ୍ର ଉପରେ ବା ଦଧିନୌତି ଶ୍ରୀମନ୍ଦିର ଶୀର୍ଷ ଭାଗରେ ନୀଳଚକ୍ର ସ୍ୱରୂପରେ ଉପାସନା ହେଉଛନ୍ତି। ଗରୁଡ଼ଙ୍କ କଥା ଯେତେବେଳେ କହୁଥିଲେ ସେଇ କଦ୍ରୁ ଏବଂ ବିନତା, କାଶ୍ୟପ ଯେତେବେଳେ ଦୁଇ ପତ୍ନୀଙ୍କୁ ବର ମାଗିବା ପାଇଁ କହିଛନ୍ତି, ଦୁଇ ପତ୍ନୀ ମଧ୍ୟ କଦ୍ରୁ ବିନତା ବର ମାଗିଛନ୍ତି। କାଶ୍ୟପ ଦୁଇ ପତ୍ନୀକୁ ମଧ୍ୟ ବର ପ୍ରଦାନ କରିଦେଇଛନ୍ତି। ବର ପ୍ରଦାନ କରି ତପସ୍ୟା କରିବାକୁ ବନାନୁଗମନ ଚାଲି ଯାଇଛନ୍ତି। କିଛି ଦିନ ପରେ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲେ ମଧ୍ୟ ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା। କାରଣ କଦ୍ରୁ ଏବଂ ବିନତା ହେଉଛନ୍ତି ଦୁଇ ଭଉଣୀ। ନାଗପୁତ୍ର ଯିଏ ବର ମାଗିଥିଲେ ବିନତା, ତାଙ୍କର କୌଣସି ପୁତ୍ର ହେଉନାହିଁ। ଅର୍ଥାତ୍ ନାଗପୁତ୍ର ଜନ୍ମ ହୋଇସାରିଲାଣି ଆଗ, ବିନତାଙ୍କର ଦୁଇ ପୁତ୍ର ମାଗିଥିଲେ ବର, ତା ହେଉନାହିଁ। ବ୍ୟାକୁଳ ମନା।
ଏଇ ବ୍ୟାକୁଳ ମନା ଭକ୍ତମାନଙ୍କର ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କୁ ଯେତେବେଳେ ବ୍ୟାକୁଳତା ଆସିବ, ସେଇ ବ୍ୟାକୁଳତାରେ ପ୍ରଭୁଙ୍କର ଅନୁଭବ ପାଇଯିବେ। ଛୋଟ ପିଲାଟିଏ ମଧ୍ୟ ହାତ ଯୋଡ଼ି ଦେଇଛି ମହାପ୍ରଭୁଙ୍କ ପାଇଁ। ଛୋଟିଆ ପିଲାଟେ କାଖ ହେଲେ ମଧ୍ୟ ତାର ଅଭିଭାବକଙ୍କ ପାଖରେ ସିଏ ବି ହାତ ଟେକି ପ୍ରଭୁଙ୍କ ପାଇଁ ସମର୍ପି ଯାଉଛି। ଜୟ ଜୟକାର ସମସ୍ତେ କରିଥାନ୍ତି ପ୍ରଭୁଙ୍କର ଏଇ ସମୟରେ, ଧ୍ୱଜାବନ୍ଧା ସମୟରେ, ପତାକା ଲାଗି ସମୟରେ। ଏବଂ କୁମୁଦ ହନୁମାନଙ୍କର ଦୃଶ୍ୟ ଦର୍ଶନ ମିଳିଲାଣି, ଆଳତୀର ଦର୍ଶନ ମିଳିବ। ଆଳତୀ ଦର୍ଶନ ସହିତ ଧ୍ୱଜାବନ୍ଧାର ଦର୍ଶନ ଆଜି ଗୁରୁବାରରେ। ତେଣୁ ପ୍ରତ୍ୟେକ କଲ୍ୟାଣ କରିବା ପାଇଁ ଭଗବାନ ଛୋଟିଆ ପିଲାଟେ ତାର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି। ତେବେ ଯେତେବେଳେ ଆମେ ଗରୁଡ଼ଙ୍କର କଥା କହୁଥିଲେ, କାଶ୍ୟପ ଦୁଇ ପତ୍ନୀଙ୍କୁ ବର ପ୍ରଦାନ କରି ତାଙ୍କର ଚାଲିଗଲା ପରେ ବିନତାଙ୍କର କୌଣସି ଯେଭଳି ପୁତ୍ର ନହେଲା, ବ୍ୟାକୁଳତା ମନରେ ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଜନ୍ମ ହେଲେ। ସେଇ ବାଳକ ହେଉଛନ୍ତି କିଏ ନା ଅରୁଣ। ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବିଦ୍ୟମାନ ରହିଛନ୍ତି ଅରୁଣ, ସେଇ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ ବାହନ। ସେଇ ଅରୁଣଙ୍କର ଅର୍ଦ୍ଧଭଗ୍ନ ଅଣ୍ଡାରୁ ଅର୍ଦ୍ଧବିକଶିତ ଶରୀର ଜନ୍ମ ନେଲେ, ଅରୁଣ ଆବିର୍ଭୂତ ହେଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନତାଙ୍କ ଉପରେ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପିଲାମାନେ କିଭଳି ଭାବରେ ଭଗବାନଙ୍କର ଆଶ୍ରିତ ହେବେ ମା ମାନଙ୍କର ଚିନ୍ତା ଥାଏ। ପିଲାଟି ବେଳୁ ଯଦି ପିଲାମାନଙ୍କୁ ଧାର୍ମିକ ଚେତନା ଶିକ୍ଷା ଦିଆଯାଏ, ନିଶ୍ଚିତ ଭାବରେ ପରିଣତ ବୟସ ହେଲା ବେଳକୁ, ବୟସ ଜ୍ଞାତ ଅବସ୍ଥା ଆସିଲା ବେଳକୁ ଧାର୍ମିକ ଚେତନା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ ପିଲାମାନଙ୍କ ଉପରେ। ପିଲାମାନେ ସହଜରେ ବର୍ତ୍ତମାନ ସେଇ ଆଧ୍ୟାତ୍ମିକବାଦୀ ହେବା ପାଇଁ ଅନିଚ୍ଛ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସମାଜର ବର୍ତ୍ତମାନ ଚଳଣି ଯାହା, ତା ଭିତରେ ବି ଆମକୁ କଷ୍ଟ କରିବାକୁ ପଡ଼ିଥାଏ। ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଆଧ୍ୟାତ୍ମିକବାଦୀ ହେବେ, ଧାର୍ମିକ ଭାବନା ଜାଗ୍ରତ ହେବ, ସେଥିପ୍ରତି ମଧ୍ୟ ଅଭିଭାବକ ଅଭିଭାବିକାମାନଙ୍କର କର୍ତ୍ତବ୍ୟ ରହିଥାଏ, ସଂସ୍କାର ରହିଥାଏ, ଦାୟିତ୍ୱ ରହିଥାଏ। କାରଣ ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ ସମର୍ପି ଯିବା ପାଇଁ ମନ କେବେ ଅସ୍ଥିର ମନ ସ୍ଥିରତା ଆସିଥାଏ। ଏଇ ଦେଖୁଛନ୍ତି ଯାହା ଉର୍ଦ୍ଧ୍ୱବାହୁ ହେଇ ସମସ୍ତଙ୍କର ତୁଣ୍ଡରେ ସେଇ ଗୋଟିଏ ଜୟ ଜୟକାର କରୁଛନ୍ତି। କାହାର ନା ପ୍ରଭୁଙ୍କର ଜୟ ଜୟକାର। ପ୍ରଭୁଙ୍କର ଯେତେବେଳେ କରୁଛନ୍ତି, ଆଳତି ଦେଖିକି କରୁଛନ୍ତି ଏବଂ ନୀଳଚକ୍ର ପତିତପାବନ ବାନାଙ୍କୁ ମଧ୍ୟ ଦର୍ଶନ ପ୍ରାପ୍ତି ହୋଇ ଭାବରେ ବିଭୋର ହେଉଛନ୍ତି। ଭାବ ବିନୋଦିଆ ଠାକୁର, ସେ ଭାବ ବିନୋଦିଆ ଠାକୁର ଜଗନ୍ନାଥଙ୍କର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଦଣ୍ଡାୟମାନ ପୂର୍ବକ ସ୍ୱ ସ୍ୱ ଚିନ୍ତା ସେଇ ଚିନ୍ତାମଣିଙ୍କର କରୁଛନ୍ତି। ଯେତେବେଳେ ଧ୍ୱଜାବନ୍ଧା ଦର୍ଶନକୁ ପ୍ରାପ୍ତ ହେବା ପାଇଁ ଚିନ୍ତା କରିଥାଏ ଏ ଜୀବ, ସେତେବେଳେ ଦର୍ଶନର ପ୍ରାପ୍ତ ହୋଇଥାନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ। ଆଗରୁ ଦୁଇ ଜଣ ସେବକ ପହଞ୍ଚିଥିଲେ, ବର୍ତ୍ତମାନ ଆଉ ଜଣେ ଧ୍ୱଜା ସହିତ, ଆଜିର ଧ୍ୱଜା ସହିତ ସେ ଯାଉଛନ୍ତି। ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିବା ପରେ ତାଙ୍କର ଯଥାସ୍ଥାନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହେଉଛି ସମବେତ ଭକ୍ତମାନେ ଯେଉଁ ଠିଆ ହେଇଛନ୍ତି ଏକତ୍ରିତ ହୋଇ, ସମସ୍ତଙ୍କର ଲକ୍ଷ୍ୟସ୍ଥଳ ନୀଳଚକ୍ର। ଦେଖନ୍ତୁ କିଭଳି ଭାବରେ ଦୃଷ୍ଟି ତାଙ୍କର ସେଇ ଚକ୍ର ଉପରେ ରହିଥାଏ। କାରଣ ସେ ଚକ୍ର ହିଁ, ଚକ୍ର ଠାରୁ ଚକ୍ରଙ୍କର ଶକ୍ତି ଦ୍ୱାରା ହିଁ ସେ ଅନୁଭବ କରିଥାନ୍ତି ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ହେଉଛି।
ତେଣୁ ଯେତେବେଳେ ଆମେ ଗରୁଡ଼ଙ୍କର କଥା କହୁଥିଲେ, ପକ୍ଷୀରାଜ ଗରୁଡ଼ ଭଗବାନଙ୍କର ସେ ହେଉଛନ୍ତି ବାହନ। ଗରୁଡ଼ ପକ୍ଷୀ, ପୁଣି ପକ୍ଷୀରାଜ ତାଙ୍କୁ କୁହାଯାଏ। ପକ୍ଷୀ ଭିତରେ ରଜା ହେଉଛନ୍ତି ପକ୍ଷୀରାଜ ଗରୁଡ଼। ତାଙ୍କର ଜନ୍ମ ବୃତ୍ତାନ୍ତ। ପ୍ରଥମେ ଯେତେବେଳେ ଅର୍ଦ୍ଧ ବିକଶିତ ଶରୀର ସେଇ ଅଣ୍ଡା ଭିତରୁ ବାହାରିଥିଲା, ସେ ହେଉଛନ୍ତି ଅରୁଣ। ବିକାଶରେ ବାଧା ସୃଷ୍ଟି ହେବାରୁ ମାଙ୍କୁ ଅଭିଶାପ ଦେଇ ସେ ତାଙ୍କର ଉଡ଼ି ଯାଇଥିଲା ଆକାଶକୁ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କରିଥିଲେ ଅରୁଣ ଦେବ। ଯେତେବେଳେ ଆସନ ମଣ୍ଡନ କରିଦେବେ, ଭଗବାନଙ୍କୁ ହୃଦୟରେ ରଖିଦେବେ, ସେତେବେଳେ ଭଜନ କୀର୍ତ୍ତନ ଆପେ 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 ଆସିଯାଏ ତୁଣ୍ଡକୁ। ପ୍ରଭୁଙ୍କର ସ୍ଥାନ ହେଉଛି ଏ ହୃଦୟ ମଧ୍ୟରେ। ହୃଦୟ ମଧ୍ୟରେ ହିଁ ସମସ୍ତେ ସ୍ଥାନିତ କରିଥାନ୍ତି ପ୍ରଭୁଙ୍କୁ। ମା ଜଣେ ଭଜନ କୀର୍ତ୍ତନରେ ନିମଗ୍ନ ରହିଛନ୍ତି, କିଏ ଧ୍ୱଜାବନ୍ଧା ଦର୍ଶନରେ ନିମଗ୍ନ, କିଏ ନାମ କୀର୍ତ୍ତନ ସଂକୀର୍ତ୍ତନରେ ନିମଗ୍ନ, କିଏ ପ୍ରଭୁଙ୍କର ଚକ୍ରର ସୌନ୍ଦର୍ଯ୍ୟତାକୁ ଦେଖି ସିଏ ବି ବିମୋହିତ, ପତିତ ପାବନର ଶୀର୍ଷ ଭାଗକୁ ଚାହିଁ ସିଏ ବି ଅନେକ ପ୍ରଶ୍ନ ମନ ଭିତରେ ଆନ୍ଦୋଳିତ। ଏହିପରି ଭାବନା ଭିତରେ ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ପ୍ରଭୁଙ୍କ ପାଖରେ। ଯେତେବେଳେ ଗରୁଡ଼ଙ୍କ କଥା ଆମେ କହୁଥିଲେ, ଅରୁଣଙ୍କ ପରେ ଅରୁଣ ଯେତେବେଳେ ଯାଇ ସୂର୍ଯ୍ୟଙ୍କର ବାହନ ବା ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କରିଥିଲେ, ଦ୍ୱିତୀୟ ଅଣ୍ଡାଟି ଯେତେବେଳେ ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କଲେ, ସେ ଜନ୍ମରୁ ମହାପରାକ୍ରମଶାଳୀ ଅତ୍ୟନ୍ତ ତେଜସ୍ୱୀ ଥିଲେ ପକ୍ଷୀରାଜ ଗରୁଡ଼। ଦୁଇଟି ଅଣ୍ଡା ବର ମାଗିଥିଲେ ବିନତା। ଗୋଟିଏ ଅଣ୍ଡାରୁ ଅରୁଣଙ୍କର ଜାତ ଅର୍ଦ୍ଧ ବିକଶିତ ଭାବରେ ପ୍ରକଟିତ ହେଲେ ଏବଂ ଆଉ ଗୋଟିଏ ଅଣ୍ଡା ପୂର୍ଣ୍ଣାଙ୍ଗ ହୋଇ ପରିପକ୍ୱ ଅବସ୍ଥାରେ ଯେତେବେଳେ ସେଥିରୁ ବାହାରିଛନ୍ତି ଗରୁଡ଼। ତେଣୁ କୁହାଯାଏ ଗରୁଡ଼ ଏବଂ ଅରୁଣ ହେଉଛନ୍ତି ଦୁଇ ଭ୍ରାତା। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ପରମ ବିଷ୍ଣୁ ଭକ୍ତ। ଯେମିତି ଭକ୍ତମାନେ ଭଗବାନ ବିଷ୍ଣୁଙ୍କର ଭକ୍ତି ଭାବରେ ଆଜି ଚକ୍ରଙ୍କର ଦର୍ଶନ କରୁଛନ୍ତି, ସମସ୍ତେ ଆପଣା ଛାଏ ମୁଣ୍ଡ ନଇଁ ଯାଉଛି ସେ ଚକ୍ର ପାଖରେ, ସେ ପତିତ ପାବନ ବାନାଙ୍କ ପାଖରେ ଆପଣା ଛାଏ ମୁଣ୍ଡ ନଇଁଯିବ। କେହି କାହାକୁ ଭକ୍ତିଭାବ ଶିଖେଇ ନଥାଏ, ସ୍ୱତଃ ଶରୀରରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହେଇଥାଏ। ଆପଣ ରାସ୍ତାରେ ଯାଉଥିବେ, ପଥ ଅତିକ୍ରମ କଲା ଭିତରେ କୌଣସି ଗୋଟେ ଗଛଟିଏ ଦେଖୁଛନ୍ତି, ଲାଲି କନାଟିଏ ଗୁଡ଼ିଆ ହେଇଛି, ଶଙ୍ଖା ଦି ଚାରି ପତ୍ର ଲଗାଯାଇଛି, ସିନ୍ଦୁର ଲଗାଯାଇଛି, ସିଏ ଏକ ଆଧ୍ୟାତ୍ମିକ ଦୃଶ୍ୟ ଯେତେବେଳେ ଚକ୍ଷୁ ପଡ଼ିଯାଏ, ଆପଣା ଛାଏ ମୁଣ୍ଡ ନଇଁଯାଏ, ପ୍ରଣାମଟିଏ ଆପେ ଆପେ ଆସିଯାଏ। କୌଣସି ରୂପ ସ୍ୱରୂପ ସେଠି ନାହିଁ। ତେଣୁ ଯାହା ଦେଖିବେ, ଆଧ୍ୟାତ୍ମିକ ଚିତ୍ର ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ସ୍ୱରୂପ ରୂପକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭକ୍ତିଭାବ ସ୍ୱତଃ ମନ ଭିତରେ ଆସିଥାଏ। ତେଣୁ ପକ୍ଷୀରାଜ ଗରୁଡ଼ ପରମ ବିଷ୍ଣୁ ଭକ୍ତ। ଗରୁଡ଼ଙ୍କର କଦ୍ରୁଙ୍କର 1000 ନାଗପୁତ୍ରକୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ମଧ୍ୟ ଦାସିତ୍ୱରୁ ଉଦ୍ଧାର କରିଥିଲେ। ଯେତେବେଳେ ବିନତାଙ୍କର ଗରୁଡ଼ ଜନ୍ମ ହେଲେ, ସେ ଗରୁଡ଼ ହିଁ ନାଗପୁତ୍ରଙ୍କୁ ସଂହାର କରିଥିଲେ। 1000 ନାଗପୁତ୍ରକୁ ସଂହାର କରିଥିଲେ। 1000 ନାଗପୁତ୍ରକୁ ସଂହାର କରିବା ସହିତ ତାପରେ ବିନତାଙ୍କୁ ମଧ୍ୟ ଦାସିତ୍ୱରୁ ଉଦ୍ଧାର କରିଥିଲେ। ପିତାଙ୍କ କାଶ୍ୟପଙ୍କର ବର ପ୍ରଦାନ ଫଳରେ ଗରୁଡ଼ ବଳିଆନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ମଧ୍ୟ ସମର୍ଥ ହୋଇଥିଲେ। ପକ୍ଷୀରାଜ ଗରୁଡ଼ ଦେବତାଙ୍କ ସହିତ ଲଢ଼ିବାକୁ ପଛେଇ ନାହାନ୍ତି। ମନର କଥା କହିବା ପାଇଁ ଯେତେବେଳେ ସିଂହଦ୍ୱାର ମୁହଁ ନିକଟକୁ ଆସନ୍ତି, କେହି କହିବାର ଆବଶ୍ୟକତା ନଥାଏ, ଆଖି କହିଦେଇଥାଏ ମହାପ୍ରଭୁଙ୍କୁ ତାଙ୍କର ସମସ୍ତ ସକଳ ଦୁଃଖର କଥା।
ଆଖି ଭିତରେ ଆଖିଏ ଲୁହ, ସେ ଲୁହ ଭିତରେ ଅନେକ ପ୍ରଶ୍ନ ଭାସି ଭାସି ଆସେ ପ୍ରଭୁଙ୍କ ନିକଟକୁ। ଅନେକ ମନର ଦୁଃଖ ସେ ଲୁହରେ ଭାସି ଆସିଥାଏ ପ୍ରଭୁଙ୍କର ଚରଣାରବିନ୍ଦ ତଳକୁ। କାରଣ ଦୁଃଖୀଟିଏ, ଭକ୍ତଟିଏ ତାର ଆଖିର ଲୁହରେ ପ୍ରଭୁଙ୍କର ପାଦକୁ ଧୋଇ ଦେଇଥାଏ। ଦୁଇ ବୁନ୍ଦା ଲୁହ ଯେତେବେଳେ ଶ୍ରୀକ୍ଷେତ୍ରର ସେଇ ପରମ ପାବନ କ୍ଷେତ୍ର ବଡ଼ଦାଣ୍ଡରେ ପଡ଼ିଥାଏ, ସେଇ ଦୁଇ ବୁନ୍ଦା ଲୁହର ଅମୂଲ ମୂଲ ମହାପ୍ରଭୁ ପ୍ରଦାନ କରିଦେଇଥାନ୍ତି। ତେଣୁ ଯିଏ ଯେତେବେଳେ ଆସେ ପ୍ରଭୁଙ୍କ ପାଖରେ, ହୁଏତ ତାର ଆଖିର ଲୋତକ ଝରି ଆସେ କିମ୍ବା ଧ୍ୱଜାବନ୍ଧା ସମୟରେ ଏଭଳି ଭାବ ସୃଷ୍ଟି କରନ୍ତି ମହାପ୍ରଭୁ, ସମସ୍ତଙ୍କ ଆଖିରେ ଲୋତକ ଆସିଯାଏ। ଆପଣ ଦେଖୁଛନ୍ତି ମଝିରେ ମଝିରେ ଭକ୍ତମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଏ ଯେଉଁ ଟିଭି ଦେଖୁଛନ୍ତି, ଇଏ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପ୍ରାୟତଃ ଏବେ ବି ଜଣେ ଜଣେ ଭ୍ରମ ହୁଅନ୍ତି, ପ୍ରକୃତରେ ଇଏ କେଉଁ ଟିଭିରେ ଦେଖୁଛୁ? କାହିଁକି କୁହନ୍ତି ନା, ଏଭଳି ଭାବରେ ମଜି ଯାଆନ୍ତି ଜଗନ୍ନାଥଙ୍କର ଦର୍ଶନ ଭିତରେ, ସେ ଭୁଲି ଯାଆନ୍ତି। କିନ୍ତୁ ବାସ୍ତବରେ ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟହ ପୁରୀରୁ ହୋଇଥାଏ। ଧ୍ୱଜାବନ୍ଧା ସମୟରେ ଆପଣ ଦେଖିବାକୁ ପାଆନ୍ତି, ନିରବଚ୍ଛନ୍ନ ଭାବେ ଦିନ ତମାମ ବ୍ରାହ୍ମ ମୁହୂର୍ତ୍ତରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ ବିନା ବିଜ୍ଞାପନ ବିରତିରେ। କୌଣସି ପ୍ରକାର ବିଜ୍ଞାପନ ଏ ଟିଭି ମାଧ୍ୟମରେ ଆପଣ ଦେଖିବାକୁ ପାଇବେ ନାହିଁ। କାହିଁକି ଏକଥା କରାଗଲା ନା, ଜଣେ ଆପଣମାନେ ଆଜି ଦେଖୁଛନ୍ତି ଘରେ ବସିକି ସପରିବାର ନା ନାହିଁ, ପିଲା ଛୁଆଙ୍କୁ ଧରି, ନାତି ନାତୁଣୀକି ଧରି, ଯିଏ ଯାହାର ପିଲା ଛୁଆ ପରିବାର ବର୍ଗ ବସିଛନ୍ତି ଟିଭି ପାଖରେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ କିଭଳି ଭାବରେ ଓହ୍ଲାଉଛନ୍ତି ଶିକୁଳା ଦେଇ। ଏଇ ଯେଉଁ ଶିକୁଳାରେ କେମିତି ଆସିବେ, ହଠାତ୍ ଦେଖୁଥିବେ ମଝିରେ ଗୋଟିଏ ବିଜ୍ଞାପନ ବାହାରିଯିବ। କିମ୍ବା ନୀଳଚକ୍ରରେ ପତିତପାବନ ଅକ୍ଷୟ ଦଣ୍ଡରେ ବାନା ଧ୍ୱଜାବନ୍ଧା ସେବକ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଉଲାଗି କରିଥିବେ, ସେତିକି ବେଳେ ହଠାତ୍ ଗୋଟେ ବିଜ୍ଞାପନ ଆସିଯିବ। ଆପଣ କ'ଣ କହିବେ? କେମିତି ଲାଗିବ ଆପଣଙ୍କ ମନ? ତେଣୁ ଭଗବାନଙ୍କ ସହିତ ନିରବଚ୍ଛନ୍ନ ଭାବରେ ଗୋଟିଏ ଲୟ, ଗୋଟିଏ ଏକାଗ୍ରତାର ସହିତ ଯୋଗସୂତ୍ର। କାରଣ ମନକୁ ଥରେ, ଅସ୍ଥିର ମନକୁ ଥରେ ସ୍ଥିର କରି ଭଗବାନଙ୍କ ଭିତରେ ପଶି ଯାଇଥିବେ, ସେଠୁ ବାହାରି ଗଲେ ଯେଉଁ ବିରକ୍ତି ଲାଗେ, ଯିଏ ଜାଣିଛି ସିଏ ଅନୁଭବ କରିଛି। ଜୟ ଜୟକାର ପିଲାଟିଏ କଲାଣି। ତେଣୁ କୌଣସି ପ୍ରକାର ବିଜ୍ଞାପନ ବିରତି ନଥାଇ ସିଧାସଳଖ ଭଗବାନଙ୍କର ଦର୍ଶନ, ଉଦୟ ସୂର୍ଯ୍ୟଙ୍କର ଦର୍ଶନ, ଅସ୍ତ ସୂର୍ଯ୍ୟଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ଏ ଦର୍ଶନର ଭାବରେ ଜଡ଼ିତ ହୋଇ ସେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଏ ଦୃଶ୍ୟ ଦେଖନ୍ତୁ, ଅଗ୍ନିର ଜ୍ୱାଳାପିଣ୍ଡ ଯେମିତି ଗୋଟେ ଅଗ୍ନିତତ୍ତ୍ୱ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛୁ। ବର୍ତ୍ତମାନ ସୂର୍ଯ୍ୟଙ୍କର ଅସ୍ତ ସମୟ, ତଥାପି ତାଙ୍କର ପ୍ରଖରତା ଦୃଶ୍ୟମାନ ହେଲା କିଭଳି ଭାବରେ ଦେଖିଲେ ଆପଣ। ନୀଳଚକ୍ର ସକଳ ଭକ୍ତଙ୍କ ଭାବରେ ବୁଲୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟେ ଚିତ୍ର ଆପଣ ଦୃଶ୍ୟମାନ ହେଉଛି ଜୟ ଜଗନ୍ନାଥ ଟିଭି। ନୀଳଚକ୍ର ପ୍ରତ୍ୟେକ ଭକ୍ତଙ୍କର ଆତ୍ମାକୁ ସ୍ପର୍ଶ କରୁଛି, ସେ ଭ୍ରମ ସୃଷ୍ଟି କରୁଛି। ଆପଣ ଯାହା ଦେଖୁଛନ୍ତି, ପ୍ରତି ଭକ୍ତଙ୍କ ପାଖରେ ନୀଳଚକ୍ର ବୁଲୁଛନ୍ତି। ଇଏ ହିଁ ଭଗବାନଙ୍କର ଲୀଳା। ଇଏ ବି ଅସମ୍ଭବ ନୁହେଁ, କାରଣ ମହାପ୍ରଭୁ ଚକ୍ରକୁ ଆଜ୍ଞା ଦିଅନ୍ତି, ଯେତେ ଭକ୍ତ ମୋର ଦେଖୁଛନ୍ତି ପ୍ରତ୍ୟେକ ଭକ୍ତଙ୍କ ପାଖରେ ବୁଲିକି ଆସ। ନୀଳଚକ୍ର ଆଜ୍ଞା ବହ, ଯାହା ଆଜ୍ଞା ମିଳିଲା ତଥାସ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା ପାଳନ କରିବାକୁ ସେ ଆଗଭର। ଯେମିତି ପକ୍ଷୀରାଜ ଗରୁଡ଼ଙ୍କୁ ଡାକିଲା ମାତ୍ରକେ ପକ୍ଷୀରାଜ ଗରୁଡ଼ ଭଗବାନଙ୍କ ନିକଟରେ ପହଞ୍ଚିଯିବେ। ଡାକିବା ପୂର୍ବରୁ ସେ ଚାହିଁକି ବସିଛନ୍ତି, କାରଣ ସର୍ବଦା ଭଗବାନଙ୍କ ସମ୍ମୁଖ ଭାଗରେ ଗରୁଡ଼ ରହିଛନ୍ତି, ଗରୁଡ଼ ସ୍ତମ୍ଭ। ଭଗବାନ ଡାକିବା ପୂର୍ବରୁ ଆଉ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ଙ୍କର ତାଙ୍କର ଲକ୍ଷ୍ୟ କେଉଁଠାରେ ନା ଭଗବାନଙ୍କର ପଦାରବିନ୍ଦରେ, ଚରଣାରବିନ୍ଦ ତଳେ ସେ ଆଶ୍ରିତ। ଲୟ ସଦା ଲୟ ତାଙ୍କର ପଦାରବିନ୍ଦରେ, ପ୍ରଭୁଙ୍କ ପାଖରେ। ପୁନର୍ବାର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ନୀଳଚକ୍ରରୁ ଉଦ୍ଭାସିତ ହେଉଛନ୍ତି। ସେଇ ନୀଳଚକ୍ରରୁ ଆସି ବର୍ତ୍ତମାନ ସମ୍ପୂର୍ଣ୍ଣ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଚତୁଃପାର୍ଶ୍ୱ ତାଙ୍କର କିଭଳି ଭାବରେ ରଙ୍ଗରେ ବିବିଧ ପ୍ରକାର ସପ୍ତ ରଙ୍ଗରେ ଭ୍ରମିତ। ଆଖିର ଲୁହକୁ କିଏ ରୋକିପାରିବ କୁହନ୍ତୁ? ଆପଣ ରୋକିପାରିବେ? ଆଖି ଯେତେ ବନ୍ଦ କଲେ ବି ଏ ଲୁହ ରହିବନି। ଯେତେ ଚାହିଁଲେ ବି ହୃଦୟର କୋହକୁ ଆପଣ କେବେ ରୋକିପାରିବେନି, କାରଣ ଏ ଦେବତାଙ୍କର ଶକ୍ତି ଏଭଳି ମହାପ୍ରଭୁଙ୍କର କ୍ଷେତ୍ର। ସେ ସ୍ୱତଃ ସେ ହୃଦୟରୁ ଆଖିର ମନର ଦୁଃଖ ଆଖିର ଲୁହ ବାଟେ ସେ ନେଇ ଆସିବେ ମହାପ୍ରଭୁ। କର୍ଣ୍ଣିକା ନିକଟରେ ପହଞ୍ଚିଲେଣି ଧ୍ୱଜାବନ୍ଧା ସେବକ। ସେଇ ଭଗବାନଙ୍କର ଆଜି ପରିବର୍ତ୍ତନର ଧ୍ୱଜା ପରିବର୍ତ୍ତନ, ଲାଲି ରଙ୍ଗର ପତାକାଟିଏ ନେଇଛନ୍ତି ଗଳାରୁ କାଢ଼ି ତାଙ୍କର କର୍ଣ୍ଣିକାର ଚକ୍ରର ଅଗ୍ରଭାଗରେ ସେ ରଖିଲେ ଏବଂ ସେଇ ସ୍ଥାନରୁ ଅକ୍ଷୟ ଦଣ୍ଡକୁ ଫିଟଉଛନ୍ତି। ଅକ୍ଷୟ ଦଣ୍ଡ ଯେତେବେଳେ ଫିଟିଯାଏ ବା ଫିଟାନ୍ତି ଧ୍ୱଜାବନ୍ଧା ସେବକ, କେବଳ ବାଉଁଶକୁ ତଳକୁ ଆଣିବେ। ଏଇଭଳି ବାଉଁଶକୁ ତଳକୁ ଆଣିବା ପରେ ଯେଉଁ ସ୍ଥାନରେ ତାଙ୍କର ପତାକା ହସ୍ତଗତ ହୋଇଥାଏ ସେଇ ସ୍ଥାନ ପର୍ଯ୍ୟନ୍ତ ସେ ଆଣିଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ତାଙ୍କର ରହିଥାଏ। ବାଉଁଶଟିଏ ଅକ୍ଷୟ ଦଣ୍ଡକୁ ବା ବ୍ରହ୍ମଦଣ୍ଡକୁ ସେ ସେଇ ସ୍ଥାନରେ ଖପେଇକି ରଖିବେ, କାରଣ ଇଏ ତାଙ୍କର ଶିକ୍ଷା ଲାଭ କରିଥାନ୍ତି କିଭଳି ଭାବରେ ଠିଆ ହେବା ଦରକାର କର୍ଣ୍ଣିକା ଉପରେ। କୌଣସି ଧରିବାର ବ୍ୟବସ୍ଥା ନାହିଁ। ଦୁଇଟି ଗୋଡ଼ ତାଙ୍କର, ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ, ଗୋଟିଏ ଗୋଡ଼ରେ ଠିଆ ହେଇ ସୁଉଚ୍ଚ ମନ୍ଦିର ଅନନ୍ତ ଆକାଶର ତଳେ ଚତୁଃପାର୍ଶ୍ୱ ଦେଖିଲେ ସବୁ ଦୃଶ୍ୟ ସେମାନେ ଦେଖୁଥିବେ। ସେ ଧ୍ୱଜାବନ୍ଧା ସେବକ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଚତୁଃପାର୍ଶ୍ୱ ତାଙ୍କର ସେ ଦୃଶ୍ୟମାନ କରୁଥିବେ। କେଉଁଠି ଜଗନ, କେଉଁଠି ସମୁଦ୍ର, କେଉଁଠି ନଦୀ, କେଉଁଠି ନଦ, ଏ ସବୁ ଦୃଶ୍ୟ ତାଙ୍କୁ ହେଉଥିବ। ଯେଉଁ କୁହାଯାଏ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ, ସେ ପ୍ରତ୍ୟେକ ସ୍ଥାନକୁ ସେ ଦୃଶ୍ୟମାନ ତାଙ୍କର ଆଖି ଯାଉଥିବ। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରୁ ହଳଦିଆ ରଙ୍ଗର ପତାକାକୁ ଲାଗି କରିବା ପରେ ତାଙ୍କର ଆଜିର ପତାକା ଲାଲି ରଙ୍ଗର ପତାକା, କାରଣ ରଙ୍ଗ ପରିବର୍ତ୍ତନ ହେଇଥାଏ। ପ୍ରାୟତଃ ଗୁରୁବାରରେ ବେଳେବେଳେ ହଳଦିଆ ରଙ୍ଗ ମହାପ୍ରଭୁ ଦେଇଥାନ୍ତି ପୀତ ବସ୍ତ୍ର, କିନ୍ତୁ ଆଜି ଦେଇଛନ୍ତି ଲାଲି ରଙ୍ଗର। ଇଚ୍ଛାମୟ, ସେ ଯୋଉ ଇଚ୍ଛା କରିଥାନ୍ତି ସେଇ ଇଚ୍ଛା ହିଁ ସେବକ ବୃନ୍ଦ ନେଇକି ଯାଇଥାନ୍ତି, ସେଇ ଇଚ୍ଛାରେ ହିଁ ଭକ୍ତ ପ୍ରଦାନ କରିଥାନ୍ତି। ଆପଣ ମାନସିକ କରିଥିବେ ଗୋଟିଏ ରଙ୍ଗ, ଆପଣ ମାନସିକ କରିଥିବେ ଗୋଟିଏ ରଙ୍ଗ, ଚିନ୍ତା କରିଥିବେ ପ୍ରଭୁଙ୍କ ପାଇଁ ଏଇ ରଙ୍ଗ ନେଇକି ଯିବି, କିନ୍ତୁ ପ୍ରଭୁ ଯଦି ଚାହିଁ ନଥିବେ ସେଇ ରଙ୍ଗ ଗ୍ରହଣ କରିବା ପାଇଁ ଆପଣଙ୍କ ଠାରୁ ରଙ୍ଗ ବି ପରିବର୍ତ୍ତନ କରିଦେବେ। ଯେତେବେଳେ ଯାଇଥିବେ ଦୋକାନରୁ କିଣିବା ପାଇଁ କିମ୍ବା ଧ୍ୱଜାବନ୍ଧା ସେବକଙ୍କ ଠାରୁ କହିବା ପାଇଁ ଲାଲି ନା ଲାଲି ନାହିଁ ହଳଦିଆ ଅଛି, ହଉ ଦିଅ ଚଳିବ। ସେଠି ମାନସିକତା ପ୍ରଭୁ ହିଁ ପରିବର୍ତ୍ତନ କରନ୍ତି। ଆପଣ ଯଦି ପରିବର୍ତ୍ତନ ହେଇଗଲେ ଭଲ କଥା, ପ୍ରାୟତଃ ହେଇଯାଆନ୍ତି ନା। ପ୍ରଭୁଙ୍କ ପାଖରେ ଯାହା ଦେଲେ ପ୍ରଭୁଙ୍କର, ଲାଲି ଦିଅନ୍ତୁ ପ୍ରଭୁଙ୍କର, ହଳଦିଆ ଦିଅନ୍ତୁ ପ୍ରଭୁଙ୍କର, ଧଳା ଦିଅନ୍ତୁ ପ୍ରଭୁଙ୍କର, ଯାହା ଦେବେ ପ୍ରଭୁଙ୍କର। କାରଣ ଆମେ କାହିଁ କହିବୁ ଆମର ପତାକା ବୋଲି? ଏ ପତାକାକୁ କିଏ କହିବ ଆମର ପତାକା? ଇଏ ପତାକା ବିଶ୍ୱ କଲ୍ୟାଣର ପତାକା। ପ୍ରତ୍ୟେକ ଜୀବଜଗତକୁ ଉଦ୍ଧାର କରିବା ପାଇଁ ସେ ପତାକା ପତିତ ପାବନ ପତାକା। ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ିଯାଏ ଯେତେବେଳେ ମନ୍ଦିର ଶୀର୍ଷ ଭାଗରେ, ଭକ୍ତ ମନ ମଧ୍ୟ ଯେତେ ଦୁଃଖ ଥାଉ ମଧ୍ୟ ସେ ସେତେ ପ୍ରଶାନ୍ତ ହେଇଯାଏ, ସୁଖ ପ୍ରାପ୍ତି ହେଇଯାଏ। ଅଶାନ୍ତ ମନ ପ୍ରଶାନ୍ତ ହେଇଯାଏ ସେଇ କେବଳ ପତାକା ଉଡ଼ିବାର ଦୃଶ୍ୟରେ ଯିଏ ଆଖି ଲୟ ରଖିଥାଏ, ନୀଳଚକ୍ର ପ୍ରତି ଯିଏ ଲୟ ରଖିଥାଏ, ପ୍ରସନ୍ନତା ଭାବ ଆସିଥାଏ। କାରଣ ସେଇ ମହାପ୍ରଭୁ ହିଁ, ମହାପ୍ରଭୁଙ୍କର ଆଜ୍ଞାରେ ହିଁ ଏମାନେ ସବୁ ଯାଇଛନ୍ତି। ପତିତ ପାବନ ବାନା କୁହନ୍ତୁ, ନୀଳଚକ୍ର, ବିନା ଆଜ୍ଞାରେ ଇଏ ଶୀର୍ଷ ଭାଗକୁ ଯିବେ ନାହିଁ। ଆଜ୍ଞାବହ, ସେଇ ଆଜ୍ଞାବହ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଯେଉଁ ଗରୁଡ଼ଙ୍କର କଥା କହୁଥିଲେ ପରମ ବିଷ୍ଣୁଭକ୍ତ ପକ୍ଷୀରାଜ ଗରୁଡ଼, କାରଣ ନିତ୍ୟ ସିଏ ଦେବତାମାନଙ୍କ ସହିତ ସେ ଯୁଦ୍ଧ କରି ମଧ୍ୟ ଅମୃତ କଳସ ଆଣିବାରେ ସିଏ ସମର୍ଥ ହୋଇଥିଲେ। ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଯେତେବେଳେ ପକ୍ଷୀରାଜ ଗରୁଡ଼ ପକ୍ଷୀ ଉଡ଼ିବେ, ସେ ସମୟ ପକ୍ଷରୁ ସାମଗାନ ବେଦଧ୍ୱନି ନିଃସୃତ ହୋଇଥାଏ। କୌଣସି ପକ୍ଷୀ ଉଡ଼ିଲେ ବେଦଧ୍ୱନି ନିଃସୃତ ହୁଏ ନାହିଁ। କେବଳ ପକ୍ଷୀରାଜ ଗରୁଡ଼ ଯେତେବେଳେ ଉଡ଼ିଥାନ୍ତି, ସାମଗାନ ବୋଲି କୁହାଯାଏ। ସେ ସାମଗାନ ଅର୍ଥ ବେଦଧ୍ୱନି ନିଃସୃତ ହୋଇଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଥାଏ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା, ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ୱିତା, ପ୍ରବଳ ପରାକ୍ରମ ଦେଖି ଭଗବାନ ବିଷ୍ଣୁ ପ୍ରୀତ ହୋଇ ତାଙ୍କ ଉପରେ, ଗରୁଡ଼ଙ୍କ ଉପରେ ପ୍ରୀତ ହୋଇଛନ୍ତି। ସେଇ ଭଗବାନ ବିଷ୍ଣୁ ତାଙ୍କ ଉପରେ, ଗରୁଡ଼ଙ୍କ ଉପରେ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଅର୍ଥାତ୍ ବର ମୁଁ ଦେବି, ବର ମାଗୁଛ ମାଗ। ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ହେ ରାଜନ, ତୁମେ ବର ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ମୁଁ ଦେବାକୁ ଚାହୁଁଛି, ଆପଣ ବର ମାଗନ୍ତୁ। ସେଇଭଳି ଭାବରେ ଗରୁଡ଼ଙ୍କୁ କୁହାଯାଇଛି, ଗରୁଡ଼ଙ୍କର ପରାକ୍ରମୀ ଦେଖି, ଗରୁଡ଼ଙ୍କର ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ଦେଖି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପ୍ରତି ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଛନ୍ତି ଏବଂ ବର ଦେବାକୁ ମୁଁ ପ୍ରସ୍ତୁତ ଅଛି, ହେ ଗରୁଡ଼ ପକ୍ଷୀ, ତୁମେ ବର ମାଗ। ଗରୁଡ଼ ମଧ୍ୟ ବୁଦ୍ଧି କମ ନୁହେଁ, ତେଜସ୍ୱିତା କମ ନୁହେଁ, ପ୍ରବଳ ପରାକ୍ରମୀ। ସେଇ ପ୍ରବଳ ପରାକ୍ରମ ଦେଖି ଭଗବାନ ବିଷ୍ଣୁ ତ ପ୍ରସନ୍ନ ହୋଇଥିଲେ। ଗରୁଡ଼ ବିଷ୍ଣୁଙ୍କ ମାୟାରେ ବିମୋହିତ ହୋଇ ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, କାରଣ ମାୟାଧରଙ୍କ ମାୟାରେ କିଏ ନ ପଡ଼ିବ? ଏ ସଂସାର ପ୍ରଭୁଙ୍କ ମାୟାରେ। ମାୟାଧର ଯେତେବେଳେ ମାୟା ଲଗେଇବେ, ତାଙ୍କ ଭାବରୁ ମୁକୁଳିବା କଷ୍ଟ ହେଇଯାଏ। ଥରେ ତାଙ୍କ ଭାବରେ ପଡ଼ିଗଲେ ଆଉ ସେ ଭାବରୁ ମୁକୁଳିବା ବଡ଼ କଷ୍ଟ ହେଇଯାଏ। ଥରେ ସେ ଭାବରେ ପଶିବା ପାଇଁ ମଧ୍ୟ ବଡ଼ କଷ୍ଟ ହେଇଥାଏ। ଅର୍ଥାତ୍ ଜଗନ୍ନାଥଙ୍କ ଭାବରେ ପ୍ରବେଶ କରିବାକୁ ଯେତିକି କଷ୍ଟ, ସେଇଭଳି ଭାବରେ ପ୍ରବେଶ କରିଗଲା ପରେ ବାହାରିବା ବଡ଼ କଷ୍ଟ ହେଇଯାଏ। ତେଣୁ ପକ୍ଷୀରାଜ ଗରୁଡ଼ କ'ଣ କରିବେ କ'ଣ ନାହିଁ ଚିନ୍ତା କରି, ତଥାପି ସର୍ବଦା ଯେତେବେଳେ ଶରଣାପନ୍ନ ଭାବ ନେଇ ଶରଣାପନ୍ନ ପୂର୍ବକ ପ୍ରଭୁଙ୍କୁ କହିଥିଲେ, ସର୍ବଦା ଆପଣଙ୍କ ଧ୍ୱଜାରେ ସ୍ଥାନ ଦିଅନ୍ତୁ ହେ ପ୍ରଭୁ। ଶରଣାପନ୍ନ ପୂର୍ବକ ଗରୁଡ଼ ମଧ୍ୟ ବିଷ୍ଣୁଙ୍କ ମାୟାରେ ବିମୋହିତ ହୋଇଥିଲେ। ସିଏ ବି କହିଥିଲେ ଭଗବାନ, ପ୍ରଭୁ ସର୍ବଦା ଆପଣଙ୍କ ଧ୍ୱଜାରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ମଧ୍ୟ, ଭଗବାନ ବିଷ୍ଣୁ ତଥାସ୍ତୁ କହି ସେ ଦୁଇଟି ବର ପ୍ରଦାନ କରିଥିଲେ। ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଲେ। ଏବଂ ଆଉ ଗୋଟିଏ ବର୍ଣ୍ଣନା ଦେଖିବାକୁ ମିଳେ ମହର୍ଷି ବ୍ୟାସକୃତ ମହାଭାରତରେ, ଯେତେବେଳେ ଭଗବାନ ବିଷ୍ଣୁଙ୍କ ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି, ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଭଗବାନଙ୍କର, ଜଗନ୍ନାଥଙ୍କର ରଥକୁ ଗରୁଡ଼ ଧ୍ୱଜ କୁହାଯାଏ। ସେଥିପାଇଁ ନନ୍ଦିଘୋଷ ରଥରେ ଯେଉଁ ମହାପ୍ରଭୁ ବିରାଜମାନ କରନ୍ତି, ସେ ତାଙ୍କ ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। କହିଲେ, ପ୍ରଭୁ ଆପଣଙ୍କ ଧ୍ୱଜାରେ ମୁଁ ରହିବି। ଭଗବାନ ମଧ୍ୟ ତାଙ୍କୁ ତଥାସ୍ତୁ କରିଦେଇଥିଲେ। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଶକ୍ତି ବଳରେ ହିଁ ଭଗବାନ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ସମ୍ମୁଖ ଭାଗରେ ଗରୁଡ଼ଙ୍କର ସ୍ତମ୍ଭ ଥାଏ, ଗରୁଡ଼ ସ୍ତମ୍ଭ। ବିଷ୍ଣୁଙ୍କ ବାହନ ଭାବରେ ଗରୁଡ଼ଙ୍କୁ ପୁରାଣ କାଳର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଏହାଙ୍କର ଗରୁଡ଼ଙ୍କର ପକ୍ଷ ସୁନ୍ଦର, ଏହାଙ୍କୁ ମଧ୍ୟ ସୁପର୍ଣ୍ଣ ବୋଲି କୁହାଯାଏ। ଶୁକ୍ଳ ଯଜୁର୍ବେଦ ଅନୁସାରେ ଏହି ସୁପର୍ଣ୍ଣ ଗରୁଡ଼ ହିଁ ଅଗ୍ନି ଓ ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର। ସେଭଳି ଗରୁଡ଼ଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଗରୁଡ଼ ଜନ୍ମ ପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ପ୍ରାର୍ଥନା କରିଥିଲେ। ସୁବର୍ଣ୍ଣ ବା ଗରୁଡ଼ ପକ୍ଷୀ ସମସ୍ତଙ୍କର ବିସ୍ମୟ ସୃଷ୍ଟି କରିଥିଲା। ମହାଭାରତ ଅନୁସାରେ ଗରୁଡ଼ଙ୍କର ଯେତେବେଳେ ଜନ୍ମ, ତାପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ହିଁ ପ୍ରାର୍ଥନା କରିଛନ୍ତି। ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ଭଗବାନ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ଉପାସନା ହେଉଛନ୍ତି, ବିଧିବିଧାନ ସହ ପୂଜା ପାଉଛନ୍ତି। ଗରୁଡ଼ ମଧ୍ୟ ପୂଜା ପାଆନ୍ତି। ଏଇ ଗରୁଡ଼ ସେବକ ଯେଉଁମାନେ ଯାଇଛନ୍ତି ଧ୍ୱଜା ବାନ୍ଧିବାକୁ, ତାଙ୍କୁ ହିଁ କୁହାଯାଏ ଗରୁଡ଼ ସେବକ। ଗରୁଡ଼ଙ୍କର ସ୍ନାନ କରେଇଦେବେ, ଗରୁଡ଼ଙ୍କର ବେଶ କରେଇଦେବେ, ପୂଜାପଣ୍ଡା ଗରୁଡ଼ଙ୍କୁ ଭୋଗ କରେଇବେ। ଗରୁଡ଼ଙ୍କର ଶୟନ ନୀତି ଅଛି। ପ୍ରଭୁ ଯେପରି ଶୟନ ନୀତି କରନ୍ତି, ପକ୍ଷୀରାଜ ଗରୁଡ଼ ମଧ୍ୟ ଶୟନ ନୀତି। ତାଙ୍କର ପାର୍ଶ୍ୱ ଉତ୍ଥାପନ, ଗରୁଡ଼ ଉତ୍ଥାପନ ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କର ନୀତି ଯେମିତି ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଅବକାଶ ହୋଇଥାଏ। ମହାପ୍ରଭୁଙ୍କର ପ୍ରଭୁଙ୍କର ଅବକାଶ ଜଳ, ସ୍ନାନ ଜଳ ଯେତିକି ମହିମାନ୍ୱିତ ବା ଯେତିକି ଭକ୍ତମାନଙ୍କ ପାଖରେ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିଛି, ଗରୁଡ଼ଙ୍କର ସ୍ନାନ ଜଳ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ପାଖରେ ଭକ୍ତିଭାବ ସୃଷ୍ଟି କରିଅଛନ୍ତି। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଯେତେବେଳେ ବି ଦେଖିବେ, ମହାପ୍ରଭୁଙ୍କର ସେଇ ମନ୍ଦିର ସମ୍ମୁଖ ଭାଗରେ, ବିଷ୍ଣୁ ମନ୍ଦିରର ସମ୍ମୁଖ ଭାଗରେ ପକ୍ଷୀରାଜ ଗରୁଡ଼ଙ୍କ ପରାକ୍ରମ ମାହାତ୍ମ୍ୟ ସମ୍ମୁଖରେ ବିଭିନ୍ନ ଯୁଗରେ ଘଟଣା ଶୁଣିବାକୁ ମିଳିଥାଏ। ସତ୍ୟ ଯୁଗରେ କୁହନ୍ତୁ, ଭଗବାନ ନୃସିଂହ ଶେଷଦେବ ଯେତେବେଳେ ମୁରାସୁରକୁ ମାରିବା ବେଳେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଠାଇବାରୁ ସେମାନଙ୍କୁ ମାରିବା ପାଇଁ ଦେବଗଣ ଧର୍ମ ସଙ୍କଟରେ ପଡ଼ିଥିଲେ। ସ୍ତ୍ରୀ ସୈନ୍ୟମାନଙ୍କୁ କିଏ ମାରିବ? ନାରୀମାନଙ୍କୁ କିଏ ମାରିବ? କିନ୍ତୁ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ତାର ଭାଇ ଦାରୁଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବିଭିନ୍ନ ପ୍ରକାର ଗରୁଡ଼ଙ୍କୁ ନେଇ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେମିତି ଦେବାଧିଦେବ ରାଜ, ଦେବାଧିଦେବ ରାଜ ଭଗବାନ ଦେବାଧିଦେବ, ସେମିତି ପକ୍ଷୀରାଜ ମଧ୍ୟ ଭଗବାନଙ୍କ ପାଖରେ ରହି ପକ୍ଷୀ ଜୀବନର ସାର୍ଥକତା ସେ ଲାଭ କରିଛନ୍ତି। ପକ୍ଷୀରାଜ ଗରୁଡ଼ ସ୍ୱରୂପରେ ଅନେକ ପ୍ରଭୁଙ୍କୁ ପୃଷ୍ଠରେ ବୁଲେଇ ଭକ୍ତଜନଙ୍କର କଲ୍ୟାଣ ମଧ୍ୟ କରିଛନ୍ତି। ତେଣୁ ଭକ୍ତବନ୍ଧୁ, ଆମେ ନୀଳଚକ୍ରଙ୍କର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ଧ୍ୱଜା ପରିବର୍ତ୍ତନର ଦର୍ଶନ, କୁମୁଦ ହନୁମାନଙ୍କର ଆଳତୀର ଦର୍ଶନ ପରେ ପରେ ଗରୁଡ଼ଙ୍କ ସମ୍ପର୍କରେ, ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଯେତେବେଳେ ଜାଣିଲେ, ନିଶ୍ଚିତ ଭାବରେ ସେ ପ୍ରବେଶ କରିବା ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ 13 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରିଥାନ୍ତି, ପ୍ରଭୁଙ୍କର ସେଇ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ 13 ଅଧ୍ୟାୟକୁ ଶ୍ରବଣ କରି ଏ ଆତ୍ମା, ଏ ଶରୀରକୁ ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାଶ୍ରିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।